ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ସଜନା ଛୁଇଁ ଆଳୁର ଗୋଟିଏ ଏମିତି ରେସିପି ତିଆରି କରିବା ଯେଉଁଟାକି ସମସ୍ତଙ୍କର ବହୁତ ପ୍ରିୟ। ସେଇଟା ହେଉଛି ସଜନା ଛୁଇଁ ଆଳୁ ବେସର। ବହୁତ ସିମ୍ପଲ୍ ଆଉ ବଢ଼ିଆ ରେସିପିଟା। କେମିତି ୟାକୁ ତିଆରି କରିଲେ ଏହି ସଜନା ଛୁଇଁ ଆଳୁ ବେସର ଅଧିକା ଟେଷ୍ଟି ବନିବ, ସେଇଟା ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଦେଖନ୍ତୁ, ଏଇ ରେସିପିଟା ବନେଇବା ପାଇଁ ପ୍ରଥମେ ମୁଁ କିଛି ସଜନା ଛୁଇଁ ନେଇକି ତାକୁ ଭଲ ଭାବରେ ଧୋଇଦେଲା ପରେ ଏହିପରି ଭାବରେ କାଟି ଦେଇଛି। କାଟିଦେଲା ପରେ ଏମିତି ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ୟା ପରେ ମୁଁ ଗୋଟେ ଆଳୁକୁ ମଧ୍ୟ କାଟିଦେବି। ତିନୋଟି ସଜନା ଛୁଇଁ ସାଙ୍ଗକୁ ମୁଁ ଗୋଟେ ଆଳୁ ନେଇଛି। ଆଉ ୟାକୁ ମଧ୍ୟ ଆମେ ଟିକିଏ ଲମ୍ବାଳିଆ ସାଇଜ୍ କରିକି ବଡ଼ ବଡ଼ ସେପ୍ର ଏମିତି କାଟିଦେବା। ଦେଖନ୍ତୁ, ଏହିପରି ମୁଁ ଆଳୁକୁ କାଟି ଦେଇଛି। ତ ଏବେ ଆମର ସଜନା ଛୁଇଁ ଆଉ ଆଳୁ କଟାକଟି ସରିଲା। ଏବେ ଏଇଟାକୁ ମୁଁ ସିଝେଇ ଦେବି। ତ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ମୁଁ ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ତ ଏଇଟା ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ। ୟା ପରେ ମୁଁ କଟା ହୋଇଥିବା ଆଳୁ ଆଉ ସଜନା ଛୁଇଁକୁ ଏଥିରେ ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିଦେବି। ଖରାଦିନର ଏଇଟା ହେଉଛି ଗୋଟେ ସ୍ପେଶାଲ ରେସିପି, ଯାହାକୁ ପଖାଳ ଭାତ ସହିତ ଖାଇବାକୁ ନା ବହୁତ ବଢ଼ିଆ ଲାଗିଥାଏ। 15 ମିନିଟ୍ ପରେ ଏବେ ଆମର ସଜନା ଛୁଇଁ ଆଳୁ ଦେଖନ୍ତୁ ପୁରା ସିଝି ଆସିଲାଣି। ତ ଏସବୁକୁ କାଢ଼ି ଦେଇକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ୟା ପରେ ମୁଁ ଏଇଥିରେ ଦେବା ପାଇଁ ବେସର ବଟା ତିଆରି କରିବି। ତ ସେଇଥିପାଇଁ ଦେଖନ୍ତୁ, ପ୍ରଥମେ ନେଇଯାଇଛି ଗୋଟେ କଟା ହୋଇଥିବା ଟମାଟୋ, କିଛି ରସୁଣ କୋଳ ଦେଇଦେଉଛି, ତା ସହିତ ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚରୁ ବି କମ୍ କରିକି ଜିରା, ଗୋଟେ ଶୁଖିଲା ଲଙ୍କା ଦେଲା ପରେ ଶେଷରେ ଅଳ୍ପ ପାଣି ଦେଇକି ବର୍ତ୍ତମାନ ୟାକୁ ଆମେ ପୁରା ପ୍ଲେନ୍ କରିକି ବାଟିଦେବା। ଏଇ ଦେଖନ୍ତୁ, ଏବେ ଆମର ମସଲା ବଟା ପୁରାପୁରି ତିଆରି ହେଇଗଲା। ତ ଏବେ ଗ୍ୟାସ୍ ଅନ୍ କରିଦେଇକି କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଆମେ ଏଥିରେ ପକାଇବା ପଞ୍ଚ ଫୁଟଣ। ଆଉ ଫୁଟଣ ଯେତେବେଳେ ଭଲସେ ଫୁଟି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇବା ଗୋଟେ କଟା ହୋଇଥିବା ପିଆଜ। ଯଦି ଆପଣମାନେ ବେସର ବନାଉଛନ୍ତି, ତାହେଲେ ପିଆଜକୁ ଛୋଟ ଛୋଟ ନ କାଟିକି ଏହିପରି ଟିକେ ଲମ୍ବାଳିଆ ବଡ଼ ବଡ଼ ସାଇଜ୍ ରଖିକି କାଟିବେ। ଏବେ ଆମର ପିଆଜ ହାଲକା ହାଲକା ଲାଲ ହେବାକୁ ଲାଗିଲାଣି। ତ ସିଝେଇକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ଏଥିରେ ଦେଇକି ୟାକୁ ଟିକେ ଖାଲି ଘାଣ୍ଟି ଦେବା। ମସଲା ଗୁଣ୍ଡ ତ ଏଥିରେ ବେଶୀ କିଛି ପଡ଼ିବନି। ହଳଦୀ ଗୁଣ୍ଡ ଯେହେତୁ ମୁଁ ପୂର୍ବରୁ ସିଝେଇଲା ବେଳେ ଦେଇଦେଇଥିଲି, ସେଇଥିପାଇଁ ଅଳ୍ପ ଟିକେ ପକାଉଛି। ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲସେ ୟାକୁ ମିଶାଇଦେବା। ଏହି ସଜନା ଛୁଇଁ ବେସର ବହୁତ ହି ସହଜ ରେସିପିଟା। ଘରେ ଯଦି ସଜନା ଛୁଇଁ ଥିବ, ତାହେଲେ ଆପଣମାନେ ଏହିପରି ଥରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ 2 ମିନିଟ୍ ଭାଜିଦେଲା ପରେ ମୁଁ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେଲି। ଯେତିକି ବି ଆମେ ବାଟିଥିଲେ, ସେ ସବୁକୁ ମୁଁ ଏଥିରେ ଦେଇଛି। ଭଲସେ ୟାକୁ ମିଶାଇ ଦେଇକି ଗ୍ରେଭି ପାଇଁ ଯେତିକି ପାଣି ଦରକାର ହେବ, ସେ ଅନୁସାରେ ଏଥିରେ ପକାଇବା। ମୁଁ ଏଥିରେ ବେଶୀ ଗ୍ରେଭି କରିବିନି, ଟିକେ ଶୁଖିଲା ରଖିକି ୟାକୁ ବନେଇଲେ ନା ପଖାଳ ସହିତ ଖାଇବାକୁ ବଢ଼ିଆ ଲାଗିବ। ଯଦି ଆପଣମାନେ ଚାହିଁବେ, ଏଇଥିରେ ଆଉ ଅଳ୍ପ ପାଣି ଦେଇକି ୟାକୁ ଗ୍ରେଭି ବାଲା ବନେଇ ପାରିବେ। ପାଣି ଦେଇସାରି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ବର୍ତ୍ତମାନ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟା ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ସଜନା ଛୁଇଁ ବେସର ପ୍ରାୟ ହେଇ ଆସିଲାଣି। ତ ଶେଷରେ ଆମେ କ'ଣ କରିବା ନା ଏଇଥିରେ ପକାଇବା କିଛି ଭୃସଙ୍ଗ ପତ୍ର, ତା ସହିତ ଦୁଇଟି କଞ୍ଚା ଲଙ୍କା। ୟାକୁ ଦେଲେ ଭଲ ବାସ୍ନା ଆସିଥାଏ। ତ ଏବେ ଦେଖନ୍ତୁ, ଅଳ୍ପ ଗ୍ରେଭି ରଖିକି ଟିକେ ଶୁଖିଲା ଟାଇପ୍ର ମୁଁ ଏହି ସଜନା ଛୁଇଁ ଆଳୁ ବେସରକୁ ତିଆରି କରିଛି। ତ ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ମୁଁ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଲି। ଖାଇବାକୁ ତ ଏହି ସଜନା ଛୁଇଁ ଆଳୁର ବେସର ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଇଟା ପୁରାପୁରି ହେଇ ଆସିଲାଣି। ପ୍ଲେଟ୍ରେ ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିଦେବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ସଜନା ଛୁଇଁ ଆଳୁର ବେସରକୁ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।